ସେ ଆମ ପ୍ରାଥମିକ ଶିକ୍ଷକଙ୍କ ଉପରେ ତିଆରି କରିଛନ୍ତି ଏବଂ ତାର ବି ନାୟକ ଯିଏ, ସେ ନିଜେ ଜଣେ ପ୍ରାଥମିକ ଶିକ୍ଷକ ଏବଂ ତାଙ୍କରି ସ୍କୁଲରେ ଏଇ ଫିଲ୍ମଟି ସୁଟିଂ ହେଉଛି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଯେ ତାଙ୍କର ଏଇ ଫିଲ୍ମ ସଫଳରୁ ଅଧିକ ସଫଳ ହେଉ ଏବଂ ପ୍ରତ୍ୟେକ ଘରେ ପହଞ୍ଚୁ ଏବଂ ପ୍ରତ୍ୟେକ ଘର, ଓଡ଼ିଶାର ପ୍ରତ୍ୟେକ ଲୋକ ଜାଣନ୍ତୁ ଯେ ପ୍ରାଥମିକ ଶିକ୍ଷକ କ'ଣ କ'ଣ କରୁଛି ଏବଂ କେତେ ଦୁଃଖର ସହିତ ତାର ଯେଉଁ କର୍ମମୟ ଜୀବନଟି ବିତୁଛି। ଏବଂ ଆଉ ଗୋଟେ କଥା ମୁଁ କହିବି ଯେ ଯାହା ହଉ ଆମ ଉପରେ ଗୋଟେ ଫିଲ୍ମ ହେଇଛି, ଯିଏକି ଗୋଟେ ଦେଶର ମୂଳଦୁଆ ବା ପ୍ରାଥମିକ ଶିକ୍ଷକ ହେଉଛି ଗୋଟେ ରାଜ୍ୟର ବା ଗୋଟେ ଦେଶର ମୂଳଦୁଆ, ଯିଏ ପ୍ରଥମ କରି ଜଣଙ୍କୁ ଆମେମାନେ ହିଁ ଇଞ୍ଜିନିୟର ଗଢ଼ୁ, ଆମେମାନେ ହିଁ ଡାକ୍ତର ଗଢ଼ୁ, ଆମେମାନେ ହିଁ ପଲିଟିସିଆନ୍ ଗଢ଼ୁ। ତେଣୁକରି ଜଣେ କ'ଣ ସିଟିଜେନ୍ ମେକର ବା ଜଣେ ନାଗରିକ ଯିଏ ସୁନାଗରିକ ଗଢ଼େ, ତା ଉପରେ ଗୋଟେ ଫିଲ୍ମ ହେବ। ମୁଁ ବହୁତ ପ୍ରୟାସକୁ ମୁଁ ବହୁତ ଧନ୍ୟବାଦ ଦେବି। ଆଉ ଏଇ ପ୍ରୟାସ
ଶିକ୍ଷା କ୍ଷେତ୍ରରେ ପୁରୁଷମାନଙ୍କ ପ୍ରାଧାନ୍ୟ ଏବେ ମହିଳାମାନେ
ହଁ, ଥିଲା। ମହିଳା, ଏବେ ବି ମହିଳାମାନଙ୍କର ପ୍ରାଧାନ୍ୟ ବହୁତ ଅଛି। ଆଉ ଆମେ ବୋଧେ ପ୍ରାଥମିକ ଶିକ୍ଷାରେ, ଶିକ୍ଷକତା କ୍ଷେତ୍ରରେ ବୋଧେ 70% ଆମେ ନାରୀମାନେ ଅଛୁ। ଆଉ ଆମ ପିଲାଙ୍କ ମନସ୍ତତ୍ଵକୁ ବୁଝିକି ଆମକୁ କାମ କରିବାକୁ ପଡ଼େ। ଆମେ ଯେତେ ଦୁଃଖ କଷ୍ଟ ଥାଉ, ଆମେ ଯେତେବେଳେ ପିଲାଙ୍କ ସାମ୍ନାକୁ ପଳେଇ ଆସୁ ବା ଗୋଟେ ପିଲାର ନିରୀହ ମନ ବା ନିଷ୍ପାପ ମନକୁ ଦେଖୁ, ତାଙ୍କୁ ଶିକ୍ଷା ଦେବାରେ ଯେଉଁ ଆଗ୍ରହ ବୋଧେ ଆଉ କେଉଁ ପ୍ରଫେସନରେ ନଥିବ। ଏଇଟା ଗୋଟେ ବ୍ରତ, ଏଇଟା ଗୋଟେ ମାନେ କ'ଣ କହିଲେ କର୍ମ ନୁହଁ ବା ଆମେ ଗୋଟାକୁ ବ୍ରତ ବୋଲି ଭାବୁ।
ମୁଁ ଆଜି ଅତ୍ୟନ୍ତ ଖୁସି ବ୍ୟକ୍ତ କରିବି ଏବଂ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ସମ୍ପୂର୍ଣ୍ଣ ଟିମ୍କୁ। ଏ ସମ୍ପୂର୍ଣ୍ଣ ଟିମ୍କୁ, ପ୍ରଯୋଜକଙ୍କ ପାଖରୁ ଆରମ୍ଭ କରି ନିର୍ଦ୍ଦେଶକ, କଳାକାର, କ୍ୟାମେରାମ୍ୟାନ୍ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବି। ଏଇଭଳି ଏକ ଅଭିନବ ପ୍ରୟାସ କରିଛନ୍ତି ଯେ ଜଣେ ପ୍ରାଥମିକ ଶିକ୍ଷକର ନିଜସ୍ୱ କାହାଣୀ ଏବଂ କଳାକାର ବି ନିଜେ ଜଣେ ପ୍ରାଥମିକ ଶିକ୍ଷକ। ଆଠୁ ବଡ଼ ଖୁସି ଆମ ପାଇଁ କିଛି ନଥାଇପାରେ। ଅନେକ ଦୁଃଖ ନିର୍ଯାତନା ଭିତରେ ଆମେ ଜୀବନଯାପନ କରୁଛୁ, କିନ୍ତୁ ବାସ୍ତବରେ ଜୀବନଯାପନ କଲେ ବି ଆମେ ଗୋଟେ ସମାଜର ସଂସ୍କାର ଆଣୁଛୁ, ସମାଜ ଗଢ଼ୁଛୁ, ଏଇ ସ୍ୱାଭିମାନରେ ଆମେ ବଞ୍ଚି ଯାଉଛୁ। ଆମ କଷ୍ଟକୁ, ଆମ ଦୁଃଖକୁ ଆମ ଭିତରେ ରଖି ଆମେ ବଞ୍ଚୁଛୁ। ଏବଂ ଦ୍ୱିତୀୟ ପ୍ରକାରାନ୍ତରେ ସରକାର ବଦଳୁଛି, ସମୟ ଗଡ଼ୁଛି, ଆମେ ଅନେକ ଥର ସରକାରଙ୍କ ସହିତ ଆନ୍ଦୋଳନ ବି କରୁଛୁ, କିନ୍ତୁ କିଛି ସୁଫଳ ଏପର୍ଯ୍ୟନ୍ତ ବି ପାଇପାରୁନାହୁଁ। ଏଇ ଯେଉଁ ଦୁଃଖଦ ମୁହୂର୍ତ୍ତରେ, ଶିକ୍ଷା ବ୍ୟବସ୍ଥାର ଅଧପତନ ସମୟରେ ଏଇଭଳି ଏକ ପ୍ରୟାସକୁ ମାଷ୍ଟର ପିକ୍ଚର ମାଧ୍ୟମରେ ସାରା ଓଡ଼ିଶାବାସୀଙ୍କୁ, ସାରା ଭାରତବାସୀଙ୍କୁ ଦେଖାଇବାକୁ ଚେଷ୍ଟା କରିଛନ୍ତି। ସେଥିପାଇଁ ଶତ ଶତ ଧନ୍ୟବାଦ ଦେବି। ହାତ ଯୋଡ଼ି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଯେ ତାଙ୍କର ଏ ପ୍ରୟାସ ସଫଳ ହେଉ ଏବଂ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ।
ଶିକ୍ଷକ ଜୀବନରେ ପାରିବାରିକ କଷ୍ଟ ଅଧିକ ଥାଏ ନା ବୃତ୍ତିଗତ?
ନାଇଁ, ଶିକ୍ଷକ ଜୀବନରେ ବୃତ୍ତିଗତ କଷ୍ଟ ଆଦୌ ନଥାଏ। ବୃତ୍ତିଗତ ଆନନ୍ଦ ଥାଏ, କିନ୍ତୁ ପାରିବାରିକ କଷ୍ଟ ବହୁତ ଥାଏ, ଯେଉଁଟାକୁ ବାକ୍ୟରେ ବି କହିହେବ ନାହିଁ। ବୃତ୍ତିଗତ ଆଦୌ କଷ୍ଟ ନଥାଏ, ବୃତ୍ତିଗତ ବହୁତ ଆନନ୍ଦ ଥାଏ। Teaching is a noble profession. ପୂର୍ବ ଜନ୍ମରେ ନିଶ୍ଚିତ ଆମେ କିଛି ଭଲ କର୍ମ କରିଛୁ ବୋଲି ଭଗବାନ ଆମକୁ ପ୍ରାଥମିକ ଶିକ୍ଷକ ରୂପେ ନିଯୁକ୍ତି ଦେଇଛନ୍ତି।
ପ୍ରଣାମ, ମୁଁ ଗୁଞ୍ଜନ, ରୂପା ଚରିତ୍ରରେ ଆସୁଛି ମାଷ୍ଟରରେ। ଆଉ ମାଷ୍ଟର ଇଟସେଲ୍ଫ ଗୋଟେ ମାଷ୍ଟର ପିସ୍ କହିବି, କାହିଁକି ନା ଏଇଟା ଗୋଟେ ଟିଚରର ରିଅଲ୍ ଲାଇଫ୍ ଷ୍ଟୋରି ଉପରେ, ଯିଏ ଏଥିରେ ଟିଚରର ରୋଲ୍ ପ୍ଲେ କରୁଛନ୍ତି ତାଙ୍କର ହିଁ ଷ୍ଟୋରି ଏଇଟା। ତ ସେଇଟା ସମସ୍ତେ କନେକ୍ଟ କରିବେ, ସବୁ ଟିଚର କନେକ୍ଟ କରିବେ। ଆମର ଶିକ୍ଷା ଘରୁ ହିଁ ଷ୍ଟାର୍ଟ ହେଉଛି, ନିଜ ପରିବାରରୁ ହିଁ ଷ୍ଟାର୍ଟ ହେଉଛି। ସେ ଟିଚର ହିଁ ଜଣଙ୍କର ବାପା, ଜଣଙ୍କର ମା। ତ ସମସ୍ତେ ଏଇଟା କନେକ୍ଟ କରିବେ। ତାର ଷ୍ଟ୍ରଗଲ୍ ଷ୍ଟୋରି, ସେ କେମିତି କେତେ ଷ୍ଟ୍ରଗଲ୍ କରିକି ଆମେ ଭଲ ଟିଚର ପ୍ରୋଭାଇଡ଼ କରିବା ପିଲାମାନଙ୍କୁ। ସେଇ ଆମେ ଯେଉଁ ଅଞ୍ଚଳରେ ସୁଟ୍ କରିଥିଲୁ, ସେଇଟା ହେଉଛି ଆମର କେଉଁଝର ଏରିଆ। ସେଇଠି ଏବେ ବି ସେତିକି ଅନଡେଭଲପ୍ଡ ଅଛନ୍ତି ପିଲାମାନେ, ଏତେ ଡେଭଲପ୍ ନାହାନ୍ତି। ତ ଆମେ ସେମାନଙ୍କୁ ବ୍ଲେମ୍ ଦେଇପାରିବାନି କି ଅବଭିୟସଲି ତାଙ୍କର ମାଇଣ୍ଡ ସେଟ୍ ସେତିକି ଅଛି। ତ ଆମକୁ ଠିକ୍ ଟିଚର ସେଇ ଜାଗାରେ ଆମେ ପହଞ୍ଚେଇଲେ ହିଁ ସେମାନେ ସେତିକି ଡେଭଲପ୍ ହେବେ, ସେତିକି ପଢ଼ିବେ, ବଢ଼ିବେ, ସେତିକି ଠିକ୍ ଭୁଲର ପାର୍ଥକ୍ୟଟା ରଖିପାରିବେ। ତ ଗୋଟେ ଠିକ୍ ଟିଚର ହିଁ ଠିକ୍ ଇନ୍ସପିରେସନ୍ ଦେଇପାରିବ ପିଲାମାନଙ୍କୁ, ଠିକ୍ ଭୁଲର ଡିଫରେନ୍ସ। ଆମେ ତାଙ୍କୁ ତ ବ୍ଲେମ୍ କରିପାରିବାନି।
ଅଲ୍ ଟୁଗେଦର ଗୋଟେ ନୂଆ, ମାନେ ନୂଆ ଜନର। ଆମେ ସବୁ ଟାଇପ୍ର ସିନେମା ଟଚ୍ କରୁ। ତ ଏଜୁକେସନ୍ ଗୋଟେ ଜିନିଷ ଯେଉଁଟାକି ଗୋଟେ ନେସନ୍, ଗୋଟେ ଷ୍ଟେଟ୍ ଆମମାନଙ୍କୁ ସେପ୍ ଅପ୍ କରିବାରେ ବହୁତ ଇକ୍ୱାଲ୍ କଣ୍ଟ୍ରିବ୍ୟୁସନ୍ ଥାଏ। ଆଉ ଏଜୁକେସନ୍ ଦେଲାବାଲା ଲୋକଟା କି ଆମର ହେଲେ ମାଷ୍ଟର, ଆମ ଟିଚର, ରାଇଟ୍? ତ ତାଙ୍କ ଉପରେ ଇଟ୍ ୱାଜ୍ ହାଇ ଟାଇମ୍ ଗୋଟେ ସିନେମା ହେବା ଦରକାର ଥିଲା। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ମାଷ୍ଟରର the good part about Master is ଆମର ଗଭର୍ଣ୍ଣମେଣ୍ଟ ଲଟ୍ ଅଫ୍ ପ୍ରୋଗ୍ରାମ୍ସ କରୁଛନ୍ତି ଏଜୁକେସନ୍ ସିଷ୍ଟମ୍ କେମିତି ଇମ୍ପ୍ରୁଭ୍ ହେବ, ରାଇଟ୍?
ବଟ୍ ସେ ପ୍ରୋଗ୍ରାମଟା ଲୋକଙ୍କ ପାଖରେ ପହଞ୍ଚୁଛି ତ? ଏବେ ଲୋକଙ୍କ ପାଖରେ, ଲେଟ୍ସ ସେ କଟକ, ଭୁବନେଶ୍ୱର, ପୁରୀ, ଯେଉଁଠି କମ୍ୟୁନିକେସନ୍ ସବୁ ଭଲ ଅଛି, ସେଇଠି ପହଞ୍ଚି ଯାଉଛି। ଏବେ କେଉଁଝର ଭିତରେ ଗୋଟେ ଗାଁରେ ବା ଫୁଲବାଣୀ ଭିତରେ ଗୋଟେ ଗାଁରେ, ସେଇ ଭିତରେ ପହଞ୍ଚି ପାରୁଛି ତ? ସେଇ ଭିତରେ ସେତିକି କମ୍ୟୁନିକେସନ୍ ଅଛି ତ? କଣ୍ଡିସନ୍ ସେଇଭଳିଆ ଅଛି ତ? ଆମେ ଏଜୁକେସନ୍ ଠିକ୍ସେ ଲୋକଙ୍କୁ କନଭିନ୍ସ କରିବୁ କି ନାଇଁ, ଆସନ୍ତୁ, ଆପଣଙ୍କ ଛୁଆମାନଙ୍କୁ ପାଠ ପଢ଼ାନ୍ତୁ, ଏଇ ଜିନିଷଟା ଆମେ କରିପାରିବା। ଅଟଳ ବିହାରୀ ବାଜପେୟୀ ଗୋଟେ ଜିନିଷ କହିଥିଲେ, ସର୍ବଶିକ୍ଷା ଅଭିଯାନ ସିଏ ଆରମ୍ଭ କରିଥିଲେ ସେ ଜିନିଷ, ରାଇଟ୍? ସେ ଯେଉଁ ଗୀତଟା "ସ୍କୁଲ ଚଲେ ହମ୍", ରାଇଟ୍? ତ ସେଇ ଜିନିଷରେ ସବୁ କିଛି ଭିଜନଟା ଶ୍ରୀ ଅଟଳ ବିହାରୀ ବାଜପେୟୀ ଆମକୁ ଦେଖାଇ ସାରିଥିଲେ। ତ ସେଇଟା ବି ଓଡ଼ିଶାରେ ଏକ୍ଜିକ୍ୟୁଟ୍ ହେଉଛି। ନୂଆ ଗଭର୍ଣ୍ଣମେଣ୍ଟ, ଆମେ ଆଶାବାଦୀ ଅଛୁ ତାଙ୍କୁ ନେଇକିରି ବି। ତ ଯେଉଁ ପ୍ରୋବ୍ଲେମ୍ସ ଆମର ଟିଚର୍ସ ମାନେ ଏଠି ଫେସ୍ କରୁଛନ୍ତି, ତାକୁ ନେଇକି ଏଇଟା ହେଲା ମାଷ୍ଟର। ବଟ୍ ଗୋଟେ ସିନେମାରେ ନୂଆ ଏଜ୍, ନୂଆ ଟାଇମ୍ ଆସୁଛି। A bunch of youngsters have made this movie. ଆମେମାନେ ତ ପଛରେ ଆସୁଛୁ ତାଙ୍କୁ ସପୋର୍ଟ କରିବା ପାଇଁ, କାହିଁକି କେମିତି ଏଟାକୁ ଇମ୍ପ୍ରୋଭାଇଜ୍ କରିକି ଗୋଟେ ହଲ୍ରେ ସିନେମାଟାକୁ ଆମେ ଲୋକଙ୍କୁ ଦେଖେଇ ପାରିବା ଇଣ୍ଟରେଷ୍ଟିଂ କରିକିରି। ତ ଡେଫିନେଟଲି ତାଙ୍କଠୁ ଆମେ କ୍ରେଡ଼ିଟ୍ ନେଇପାରିବାନି। Full marks to my director Yash, Sunil, ମୋର ଆକ୍ଟର ଯେଉଁମାନେ ଅଛନ୍ତି। ଏଇଟା ଆପଣ ଜାଣିଥିବେ ଯଦି, ଏ ମୁଭିଟାକୁ 7-8 ଜଣ ପିଲା, ଲାଇକ୍ ସେ ନିଜେ ସ୍ପଟ୍ ବୟ, ନିଜେ ପ୍ରଡକ୍ସନ୍, ସବୁ ଏଇସବୁ ହେଇକିରି ସେ କରିଛନ୍ତି ଗୋଟେ ପ୍ୟାସନ୍ ସାଙ୍ଗରେ କି ଆମକୁ ଭଲ ସିନେମା ଗୋଟେ ନୂଆ କନସେପ୍ଟରେ କାମ କରିବାକୁ ଅଛି ତ, ରାଇଟ୍।
ପ୍ରାୟ କୁହନ୍ତି ମାଷ୍ଟର, ତ ମାଷ୍ଟର କାହିଁକି?
ମାଷ୍ଟର ହେଲା ଗୋଟେ ସିନେମାଟା ଆମର କେଉଁଝରର ଗୋଟେ ଟ୍ରୁ ଷ୍ଟୋରିକୁ ନେଇକି ହେଇଛି କି କେଉଁଝରରେ ଯେଉଁ ଲୋକାଲ୍ସ ଭିତରେ ଯେଉଁ ଜିନିଷଟା, ସେମାନେ ମାଷ୍ଟର କହିପାରନ୍ତିନି, ତାଙ୍କର ଭଏସ୍ ଇଏରେ ତା ମାଷ୍ଟର କରିକି ଯେମିତି ଡାକନ୍ତି, ରାଇଟ୍? ଯେମିତି ଆମର କଳାହାଣ୍ଡି ଆଡ଼କୁ ଗଲେ କ'ଣକୁ କେନ୍ତା ହେଇଯାଏ, ତ କେଉଁଝର ଭିତରେ ମାଷ୍ଟରଟା ହେଇଯାଏ ମାଷ୍ଟର, ଓକେ? ତ ସେଥିପାଇଁ ସିନେମା ନାଁଟା ଆମେ ମାଷ୍ଟର ଦେଇଛୁ।
ତ କେବଳ ସେଇ ଏରିଆରେ ଫିଲ୍ମର ସୁଟିଂ ହେବ ନା ଭୁବନେଶ୍ୱରରେ?
ଅଲରେଡ଼ି ସୁଟିଂ ଆମର ସରିସାରିଲାଣି ସବୁ। ଆମେ ଉତ୍କଳ ଦିବସକୁ ରିଲିଜ୍ର ପ୍ଲାନ୍ କରୁଛୁ ଆଉ ଏଣ୍ଟାୟାରଲି ଏଇଟା କେଉଁଝର ଏରିଆରେ ସୁଟ୍ ହେଇଛି। ଇନଫ୍ୟାକ୍ଟ ଆମର ଲାଇକ୍ ଅନରେବଲ୍ ଚିଫ୍ ମିନିଷ୍ଟର ମୋହନ ମାଝୀ, ତାଙ୍କ ଗାଁରେ ଫିଲ୍ମଟା ସୁଟ୍ ହେଇଛି।
ତ ବିଭିନ୍ନ ସମୟରେ ଦେଖିବାକୁ ମିଳେ, ଯେଉଁ ଟିଚର ମାନେ ଥାଆନ୍ତି, ନିଜର ହକ୍ ପାଇଁ ରାଜଧାନୀ ରାଜରାସ୍ତାରେ ଲଢ଼େଇ ଜାରି ରଖିଥାନ୍ତି। ତ ଏ ଫିଲ୍ମରେ ସେମିତି କିଛି ଦୃଶ୍ୟ ଦେଖିବା ପାଇଁ ମିଳିବ?
ଏଇଟା ରହିବ ଡେଫିନେଟଲି, କାହିଁକି ନା ଦେଖନ୍ତୁ, ଆମେ ଗୋଟେ ଡେମୋକ୍ରେସିରେ ରହୁଛୁ, ରାଇଟ୍? ତ ଡେମୋକ୍ରେସିରେ ଏଇଟା ଗୋଟେ ପ୍ରବିଧାନ ଅଛି, ଯଦି ଆମକୁ ଆମ କାମକୁ ନେଇକି କିଛି ଜଷ୍ଟିସ୍ ମିଳୁନି ବା ଆମର କାମ କିଛି ଡିଲେ ହେଉଛି, ଆମକୁ ଆମ କାମରେ କ୍ଲାରିଟି ମିଳୁନି, ଆମେ ଡେଫିନେଟଲି ଯିବୁ। ଆମେ ଉତ୍ତର କାହାକୁ ମାଗିବୁ? ଆମେ ଗଭର୍ଣ୍ଣମେଣ୍ଟକୁ ମାଗିବୁ ସେଇଥିରେ। ତ ସେମାନେ ତାଙ୍କର କ'ଣ ଆଗରୁ ତାଙ୍କର ଯାହା ପ୍ରମିସ୍ କରାଯାଇଥିବା ସେ ଜିନିଷଟା ହେଇନି, ତ ସେଥିପାଇଁ ସେମାନେ ରାଜରାସ୍ତାକୁ ଆସୁଛନ୍ତି। ବଟ୍ ପିସଫୁଲ୍ ୱେରେ ଏଇସବୁ ଜିନିଷ ହେବାରେ କିଛି ପ୍ରୋବ୍ଲେମ୍ ନାହିଁ। ଆମେ ଆମର ପ୍ରୋବ୍ଲେମ୍ସଟା ଆମର ଅନରେବଲ୍ ଗଭର୍ଣ୍ଣମେଣ୍ଟଙ୍କ ଆଗରେ ରଖିବାର ଫୁଲ୍ ଅଧିକାର ଅଛି। ଆଣ୍ଡ ତାର କିନ୍ତୁ ସିନେମା ସାଙ୍ଗରେ ଆମର ସେମିତି କିଛି ସାମଞ୍ଜସ୍ୟ ନାହିଁ। ବଟ୍ ସିନେମାଟା ଆମେ ଆମର ଟିଚର୍ସମାନଙ୍କୁ ତାଙ୍କର ଏଫର୍ଟ, ତାଙ୍କର ପରିଶ୍ରମ ପାଇଁ ଫୁଲ୍ କ୍ରେଡ଼ିଟ୍ ଦେବା ପାଇଁ ଏ ସିନେମାଟା ତାଙ୍କ ଉପରେ କରିଛୁ। ଆଣ୍ଡ ଏଇ ସିନେମାଟା ଆଜି ନୁହଁ, ଏ ସିନେମାଟା 2 ବର୍ଷ ତଳୁ ଆମେ ସୁଟିଂ ଆରମ୍ଭ କଲୁଣି, ଆଜି ଏଇଟା କମ୍ପ୍ଲିଟ୍ ହେଇଛି।
କହିପାରିବା ଗୋଟେ ରିଅଲ୍ ଷ୍ଟୋରି, ଗୋଟେ ରିଅଲ୍ ଟିଚର?
ଏଇଟା ଗୋଟେ ରିଅଲ୍ ଷ୍ଟୋରି। ଆଣ୍ଡ in fact ଏ ସିନେମାର ଯିଏ ନାୟକ ଯିଏ, ସିଏ ନିଜେ ବି ଜଣେ ଟିଚର୍। ଆଣ୍ଡ ସିଏ, ମୁଁ ଯେମିତି କହିଲି ଆପଣଙ୍କୁ, କେନ୍ଦୁଝରରେ ବସନ୍ତପୁରରେ ଯେଉଁଠି ଆମ ଅନରେବଲ୍ ଚିଫ୍ ମିନିଷ୍ଟର ମୋହନ ମାଝୀଙ୍କର ଗାଁ, ତାଙ୍କର ସେ ସ୍କୁଲ, ସେଇଠିକାରେ ହିଁ ସେ ଜଣେ ଟିଚର୍ ଅଛନ୍ତି। ତ ସିଏ ହିଁ ଜଣେ, ସେ ରିଲ୍ ହିରୋ ନୁହନ୍ତି, ସିଏ ଜଣେ ରିଲ୍ ହିରୋ ଆଉ ରିଅଲ୍ ହିରୋ ବି। ଆଉ ତାଙ୍କୁ ଏଥିପାଇଁ ଏଇଥିରେ କରାହେଲା କାହିଁକି ଯେଉଁ ପ୍ରୋବ୍ଲେମ୍ସ ଗୁଡ଼ା ତାଙ୍କଠୁ ବେଟର୍ ଏଇଟା କିଏ ଏକ୍ସପ୍ରେସ୍ କରିପାରିନଥାନ୍ତେ। ତ ସେଥିପାଇଁ ସିଏ ଅଛନ୍ତି ଆଉ।